ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଠିକ୍ ସେମିତି ଭଲରେ ଥାନ୍ତୁ। ଏବେ ୟୁଟ୍ୟୁବ୍ ଫ୍ୟାମିଲି କଥା କହିଲି, ଆପଣମାନେ ସିଓର ଟିକେ କନଫ୍ୟୁଜ୍ ଥିବେ। ଫ୍ୟାମିଲି ମାନେ ଲିମିଟେଡ଼ ପର୍ସନକୁ ନେଇକି ଫ୍ୟାମିଲି କୁହାହୁଏ। ତ ଯେହେତୁ ମୋ ଲାଇଫ୍ରେ କ'ଣ ହେଉଛି, କ'ଣ ନ ହେଉଛି, ଅପ୍ସ ଆଣ୍ଡ ଡାଉନ୍ସ ସବୁ ଆପଣମାନଙ୍କୁ ମୁଁ ବ୍ଲଗ୍ ଦ୍ୱାରା ଜଣେଇବି, ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ମୋ ଫ୍ୟାମିଲି ଭଳିଆ ମାନେ। ଆଜିକା ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଗତ କିଛି ଭିଡ଼ିଓଜରେ ମୁଁ ଜାଣିବାକୁ ଚାହେଁ ପାଇଲି ଯେ କିଛି ମୋର ଭ୍ୟୁଅର୍ସ ଅଛନ୍ତି ଯିଏ ଏବେ ବି ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ। ତ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଅଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଆପଣମାନଙ୍କୁ ଯଦି ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରନ୍ତୁ ଆଉ ଆମକୁ ସପୋର୍ଟ କରନ୍ତୁ। ତ ବେଶୀ ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ସ୍କିପ୍ ନ କରିକି ଏଣ୍ଡ ଯାଏଁ ପୁରା ଦେଖନ୍ତୁ, କାହିଁକିନା ଆପଣ ଯଦି ଭିଡ଼ିଓଟିକୁ ସ୍କିପ୍ କରିଦେବେ, ମଝିରେ ଯଦି କିଛି ଟିପ୍ସ ଦିଆ ହେଇଥିବ, ତାହେଲେ ଆପଣମାନେ ଦେଖିପାରିବେନି, ତାକୁ ମିସ୍ କରିଯିବେ ଆପଣମାନେ। ତ ବେଶୀ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ।
ରାଜା ପାଇଁ ଏବେ ମୁଁ ମ୍ୟାଗି ବନେଇଦେଲିଣି। ସେ ସକାଳୁ ସକାଳୁ ଖାଇବ, ଟିଫିନ୍ ନେଇକି ଯିବ। ରାଜା ଗଲା ବର୍ତ୍ତମାନ ସ୍କୁଲ। ଏତେ ବର୍ଷା ହେଉଛି, ଛତା ନେଇକି ଚାଲିଲା। ଆପଣ ଭାବୁଥିବେ ଯେ ସେ କ'ଣ ପାଇଁ ପ୍ଲେନ୍ ଡ୍ରେସ୍, ନର୍ମାଲ୍ ଡ୍ରେସ୍ ପିନ୍ଧିକି ଯାଉଛି, କାରଣ ତାଙ୍କର ୟୁନିଫର୍ମ କରୋନା ବେଳେ, କରୋନା ପରେ ପରେ ସବୁ ତ ଡ୍ରେସ୍ ଗୁଡ଼ାକ ସବୁ ଛୋଟ ହେଇଯାଇଥିଲା ନା, ତ ସେ ସେଥିପାଇଁ ତାଙ୍କର ଆଉ ୟୁନିଫର୍ମ ଗୁଡ଼ା ସବୁ ଛୋଟ ହେଇଯାଇଛି। ଏବେ ସ୍କୁଲରେ ତାଙ୍କର ଦିଆ ହେଇଥିଲା ୟୁନିଫର୍ମ ପାଇଁ, ତ ସେମାନେ ନେଇନଥିଲେ, କହିଲେ ବହୁତ ଭିଡ଼ ଥିଲା ଡ୍ରେସ୍ ଦୋକାନରେ, ସେଥିପାଇଁ ଏପର୍ଯ୍ୟନ୍ତ ଡ୍ରେସ୍ ହିଁ ମାପ ଦିଆ ହେଇନି ଆଉ ସେ ଅର୍ଡ଼ର ବି ନେଇନାହାନ୍ତି। ନେଲେ ତାର ଡ୍ରେସ୍ ଯେବେ ଆସିବ, ସେ ପୁଣି ପିନ୍ଧିକି ସ୍କୁଲ ଯିବା। ଆଉ ସକାଳୁ ସକାଳୁ ଦେଖନ୍ତୁ କି ବର୍ଷା ଗୋଟେ ଲଗେଇକି ଝଡ଼ି ରଖିଛି ଯେ ରଖିଛି। ସକାଳୁ ଟିକେ ଫୁଲ ପାଇଁ ଯାଇ ହେଉନି କି କିଛି ବି ଗୋଟେ କରି ହେଉନି। ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ଆଜି ମୁଁ ଆପଣମାନଙ୍କ ସହିତ ସକାଳ ତ ମୋର ଆରମ୍ଭ ହୁଏ ରାଜାର ଟିଫିନରୁ, କାରଣ ସେ 7ଟା ସୁଦ୍ଧା ଅଲରେଡ଼ି ସ୍କୁଲକୁ ପଳେଇଯାଏ। ତା ଟିଫିନ୍ ହିଁ ମୋତେ ଉଠିକି 6ଟା 6:30 ଭିତରେ ବନେଇବାର ଅଛି ଟିଫିନ୍। ତ ମୁଁ ସେତିକି ସମୟ ଭିତରେ ଟିଫିନ୍ ବନେଇ ଦିଏ, ବନେଇ ଦେଇକି ତାକୁ ଛାଡ଼ିଦିଏ, ସେ ପଳେଇଯାଏ ସ୍କୁଲକୁ। ତ ଏବେ ସବୁ କାମ ଫାମ ସରିଗଲାଣି। ଆଜି ମୁଁ କିଛିଟା ଆପଣମାନଙ୍କ ସହିତ କିଚେନ୍ ଟିପ୍ସ ସେୟାର କରିବି ବୋଲି ଭାବିଛି। ତ ଚାଲନ୍ତୁ ତାହେଲେ ଦେଖିନେବା କ'ଣ କିଚେନ୍ ଟିପ୍ସ ସବୁ ମୁଁ ଅଛି ମୋ ପାଖରେ। ଛୋଟ ଛୋଟ ସିକ୍ରେଟ୍ ଜିନିଷ ତ ଆପଣମାନେ ହୁଏତ ଜାଣିଥିବେ ଘରେ, କିନ୍ତୁ ଜଣେ ଯଦି ହଠାତ୍ କ'ଣ କରେ ନା, ଜଣେ ବାହାରକୁ ଖାଇକି ଯିବାର ଅଛି, କେତେ କମ୍ ଟାଇମ୍ ଭିତରେ ଆମେ ରୋଷେଇ କରିକି ତାଙ୍କୁ ଦେଇପାରିବା। ଛୋଟ ଛୋଟ ଜିନିଷ ବି ଆମ ମାଇଣ୍ଡରେ ଥାଏ, ବଟ୍ ଆମେ ତାକୁ ହଠାତ୍ ଭୁଲି ଯାଇଥାଉ। ତ ସେଇ ଜିନିଷ ଗୁଡ଼ାକ କ'ଣ, ମୁଁ ଆପଣଙ୍କ ସହିତ ଟିକେ ଟିକେ ସେୟାର କରୁଛି। ଆଜି ମୁଁ ବନେଇବି ଅଣ୍ଡା ଆଳୁ ତରକାରୀ। ତ ଏବେ ମୁଁ କ'ଣ କରିବି ନା, ଆଳୁକୁ ଆମେ ଯଦି ଭାଜିକି ତରକାରୀ କରିବା, ତାର ଟେଷ୍ଟ ବି ଗୋଟେ ଅଲଗା ଆସିବ, ଆଉ ସିଝେଇକି ଗଲେ ତାର ଟେଷ୍ଟ ବି ଗୋଟେ ଅଲଗା ଆସିବ। ତ ତେବେ ମୁଁ କ'ଣ କଲି ନା, ଆମର ତ ଜଲ୍ଦି ବନେଇବାର ଅଛି, ତ ଆମେ ସେଠି କ'ଣ କରିବା ନା, ଆଳୁକୁ ଗୋଟେ ଟିକେ ସିଟି ଦେଇକି ଏମିତି ପ୍ରେସରରେ ଅଳ୍ପ ପାଣି ଦେଇକି ସିଝେଇ ଦେବା। ଆଉ ଜଲ୍ଦି ସିଝିବା ପାଇଁ କ'ଣ କରିବା ନା, ଆଉ ସିଝା ଆଳୁ ଭିତରକୁ ଲୁଣ ଯାଇନଥାଏ, ସେଥିପାଇଁ ଆମେ ଟିକେ ହାଇ ଅଧିକ ପରିମାଣରେ ଲୁଣ ଦେଇଦେବା। ଲୁଣ ଦେଇଦେଇକି ତାକୁ ଟିକେ ଏମିତି ପ୍ରେସରରେ ଆମେ ସିଟି ଦେଇଦେବା। ତ ସେ ଗୋଟେ ସିଟି ଆସିଲେ ଅଲରେଡ଼ି ଆଳୁ ଆମର ସିଝିଯିବ। ଆଉ ଏଠି ଦେଖନ୍ତୁ, ମୁଁ ଭାତ ବସେଇ ଦେଇଛି। ଭାତକୁ ମୁଁ କ'ଣ କରିଛି ନା, ଚାଉଳକୁ ତାକୁ ବର୍ତ୍ତମାନ କରିଦେଇଛି, ଫୁଟି ଯାଇଛି ଫାଷ୍ଟ ଥରେ ଚାଉଳ। ମନେକର ଅଧିକ ଟାଇମ୍ ବସୁଛି, ମନେକର ଚାଉଳ ଆପଣଙ୍କର ଅଧିକ ଟାଇମ୍ ଭାତ ବସୁଛି, ତାକୁ ଆପଣ କେମିତି କ'ଣ କରିବେ ନା, ଚାଉଳଟାକୁ ଚାହେ ଭିଜେଇକି ଅଧିକ ଟାଇମ୍ ଆଗେ ସକାଳୁ ରଖିଦେଇଥିବେ, ସେମିତିରେ ବି କିଛି ଗ୍ୟାସ୍ ବଞ୍ଚିଯିବ। ନହେଲେ ତ ଆପଣ କ'ଣ କରିବେ ନା, ଚାଉଳଟା ଧୋଇଦେଲେ, ଧୋଇ ଦେଇକି ଭାତଟାକୁ ଜଷ୍ଟ ଫୁଟେଇ ଦେଲେ। ଫୁଟେଇ ଦେଇକି ମନେକର ଗୋଟେ ଘଣ୍ଟା ଚାଉଳ ଆପଣଙ୍କର ଭାତ ବସୁଛି, ସେତେବେଳେ ଆପଣ ଫୁଟେଇ ଦେଇକି ଗ୍ୟାସଟାକୁ ଟୋଟାଲି ବନ୍ଦ କରିଦେବେ। ଅଧଘଣ୍ଟା ପାଖାପାଖି ବନ୍ଦ କରିଦେବେ। ଅଧଘଣ୍ଟା ବନ୍ଦ କଲା ପରେ ଆଉ ହାତରେ ରହିଲା ହାଫ୍ ମିନିଟ୍ ନା ଅଧଘଣ୍ଟା ଆଉ ରହିଲା, ତ ସେତିକି ଟାଇମ୍ ଭିତରେ ଆପଣ ତାକୁ ଗ୍ୟାସଟାକୁ ଆଉଥରେ ଅନ୍ କରିକି ଟିକେ ସିମ୍ରେ ବସେଇଦେବେ। ଦେଖିବେ ଅଧାରୁ ଅଧିକ ଟାଇମ୍ରେ ଭାତ ଆପଣଙ୍କର ହେଇଯାଇଥିବ, ସିଝି ଯାଇଥିବ ଚାଉଳଟା, ଆଉ କମ୍ ସମୟରେ ଭାତଟା ହେଇଯିବ। ତାପରେ ଜଷ୍ଟ ଟିକେ ଫୁଟେଇ ଦେଇକି ଗାଳିଦେବେ, ହେଇଯିବ ଭାତଟା ଜଲ୍ଦି। ଆଉ ଏଠି ଆମର ମୋର ମସଲା ଏଠି ରେଡ଼ି କରିଦେଇଛି।
ଆଉ ମସଲାର ଗୋଟେ ଟିପ୍ସ ବି ମୁଁ ଦେଉଛି। ଆପଣମାନେ ଫ୍ରି ଟାଇମ୍ରେ କିଛି ଫାଙ୍କା ରହୁଛନ୍ତି, ଗପସପ କରୁଛନ୍ତି, ହସ ଖୁସିରେ ଏମିତି ମଜା ଗପ କରୁଛନ୍ତି, ସେଇ ଟାଇମ୍ରେ ଆପଣ ବସିକି କ'ଣ କରିବେ ନା, ରସୁଣକୁ ଆଉ ଅଦାକୁ ଛଡ଼େଇ ଦିଅନ୍ତୁ। ଛଡ଼େଇ ଦେଇକି ଗ୍ରାଇଣ୍ଡ କରିକି ରଖିଦିଅନ୍ତୁ। ମସଲାକୁ ଗୋଟେ ପେଷ୍ଟ କରିସାରିଲା ପରେ ତାକୁ ଗୋଟେ ଡବାରେ, କାଚ ଡବା ହେଉ ନହେଲେ ପ୍ଲାଷ୍ଟିକ୍ କଣ୍ଟେନର୍ସରେ ତାକୁ ରଖିଦିଅନ୍ତୁ। ତ ସିଏ ବି ଅଧିକ ଦିନ, ମାନେ ଅତି କମ୍ ସେ କମ୍ ଯଦି ଗୋଟେ ଗ୍ରାଇଣ୍ଡର ମସଲା ହେବ ତ କରିଦିଅକି ରଖିଦିଅନ୍ତି, ସେ ଅତି କମ୍ରେ ଆପଣଙ୍କର 4ଟା 5ଟା ତରକାରୀ ହେଇଯାଇପାରେ। କ୍ୱାଣ୍ଟିଟି ନେଇକି, ଆପଣଙ୍କ କ୍ୱାଣ୍ଟିଟି ନେଇକି ସେତିକି ଆପଣଙ୍କର ହେଇଯାଇପାରେ। ତ ଜଲ୍ଦି ରୋଷେଇ କରିବାର ଅଛି ତ ମସଲା ଆଉ ଝିଞ୍ଝଟ ନଥିବ, ରସୁଣ ତାକୁ ଛଡ଼ା, ତାକୁ ଟାଇମ୍ ଲାଗିବ, କାରଣ ରସୁଣ ଚୋପା ଥିଲେ ମସଲା ଖାଇବାକୁ ଟୋଟାଲି ଭଲ ବି ଲାଗେନି। ଆଉ ସେଗୁଡ଼ାକ ମସଲା ତରକାରୀରେ ବି ଭାସେ, ତା ସେଗୁଡ଼ାକ ପେଟକୁ ଗଲେ ବି ଖରାପ। ତ ସେଥିପାଇଁ ତାକୁ ବି ସେଇ ଟାଇପ୍ର କରିଦେଇକି ରଖିଦିଅନ୍ତୁ, ସେଟା ବି ଭଲ ହେବ। ତା ବି ଯଦି ନ କରିପାରୁଛନ୍ତି, ମସଲାକୁ ରଖିଦେଇକି ଆପଣ ମାନେ ମସଲା ବନେଇ ଦେଇକି ଅଲରେଡ଼ି କଷିକି ବି ରଖିଦେଇ ପାରିବେ। ତାକୁ 2-3 ଦିନ ପର୍ଯ୍ୟନ୍ତ ତାକୁ ବି ବନେଇକି ରଖିବେ, ଜଷ୍ଟ ଗରମ କରିବେ, ମସଲା ପାଣି ଢାଳିବେ, ସିଏ ବି ଆପଣଙ୍କର ହେଇଯିବ। ତେଣୁ ମୁଁ କ'ଣ କଲି ନା, ମୋର ଆଜି ଟାଇମ୍ ନଥିଲା, କାଲି ମୋ ମସଲା ସବୁ ସରିଯାଇଥିଲା। ଆଜି ବାଧ୍ୟ ହେଇକି ମୁଁ ତାକୁ ପୁଣି ଆଉ ଥରେ ଛଡ଼େଇଲି, ଛଡ଼େଇକି ଏବେ ରଖିଛି। ଆଉ ମସଲା କରିକି ବି ରଖିଦେବି, କିଛି ବଳିଲା ତାକୁ ବି ମୁଁ ରଖିଦେବି। ଏବେ ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ଟିପ୍ସ ସେୟାର କରୁଛି ଯେ ଏଠି ମୁଁ ଅଣ୍ଡା ପାଖାପାଖି 11ଟା ପାଖାପାଖି ମୁଁ ସିଝେଇ ନେଇଛି। ତ ଆପଣମାନେ ଭାବୁଥିବେ, ୟାଙ୍କର ତ 4 ଜଣ ଲୋକ, ଇଏ ଏତେ ଗୁଡ଼ା ଅଣ୍ଡା କରିବେ କ'ଣ? ଗୋଟେ ଟାଇମ୍ ତ ଏତେ ଗୁଡ଼ା ଅଣ୍ଡା ଖାଇ ହେବନି ନା। ଏ ଅଣ୍ଡାକୁ ଆକ୍ଚୁଆଲି ମୁଁ ସିଝେଇକି ରଖିବା ପାଇଁ କିଛି ରଖିବି ଆଉ କିଛି ରୋଷେଇ କରିବି, କାରଣ ପୁଅ ଯେହେତୁ ଖେଳିବାକୁ ଯାଉଛି ନା, ତ ତା ପାଇଁ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଟିକେ ଅଣ୍ଡା ସିଝା ଦରକାର, ସେ ଖାଏ। ପ୍ରେସରରେ ଆମର ସିଟି ଆସିଗଲା, ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଗୋଟେ ସିଟି ହିଁ କାଫି ଆଳୁ ସିଝିବା ପାଇଁ। ତ ମୋର ଯେତିକି ତରକାରୀ କରିବା କଥା ମୁଁ ସେତିକି ଅଲରେଡ଼ି ତରକାରୀ କରିଦେବି। ଆଉ ନେକ୍ସଟ ଅଣ୍ଡାକୁ ମୁଁ କ'ଣ କରିବି ନା, ଏଠି ଦେଖନ୍ତୁ, ଅଣ୍ଡା ସବୁ ବଢ଼ିଆ ସେ ସିଝି ଯାଇଛି। ଆଉ ଅଣ୍ଡା ସିଝେଇଲା ବେଳେ ଖାସ୍ କରିକି ଆପଣ ଗୋଟେ ଚାମଚ ଲୁଣ ଦେଇଦେବେ, ଯାହାକି ଅଣ୍ଡା, ଯାହାଫଳରେ ଆପଣଙ୍କ ଅଣ୍ଡାରେ ଆଉ ଯେତେବେଳେ ଅଣ୍ଡାଟା ଆମେ ସିଝିଗଲା ପରେ ଚୋପା ଛଡ଼ାନ୍ତି ନା, ସେତେବେଳେ ଅଣ୍ଡାରୁ ଚୋପା ଭଲସେ ଛାଡ଼ି ନାହିଁ, କେତେବେଳେ ଖଣ୍ଡିଆ ହେଇକି ଟିକ୍ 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 ହେଇ ସବୁ ପଡ଼ିଯାଏ। ତ ସେଥିପାଇଁ କ'ଣ କରିବେ ନା, ଗୋଟେ ଚାମଚ ଲୁଣ ଦେଇଦେବେ, ଅଣ୍ଡା ପୁରା ବଢ଼ିଆ ସେ ଆରାମସେ ସିଝିଯିବ। ଏଠି ମୁଁ ଏମିତି ଗୋଟେ ପ୍ଲାଷ୍ଟିକ୍ ଜାର୍ ନେଇଛି, ଆଉ ସେଥିରେ ମୁଁ ଯେତିକି ମୋର ରୋଷେଇ କରିବା କଥା ରଖୁଛି, ଆଉ ଯେତିକି ନହେଲା ସେତିକି ମୁଁ ବର୍ତ୍ତମାନ ଏବେ ଷ୍ଟୋର୍ କରିକି ରଖିଦେବି। ଏବେ ମୁଁ 5ଟା ଅଣ୍ଡା ତରକାରୀ କରିବି, ଆଉ 6ଟା ଅଣ୍ଡା ମୁଁ ଏବେ ରଖିଦେଲି। ୟାକୁ ଆମେ ଏବେ କ'ଣ କରିବା ନା, ଏଥିରେ ଏମିତି ରଖିଦେବା। ତ ରଖିଲେ କ'ଣ ପାଇଁ ମୁଁ ଅଣ୍ଡାକୁ ଯଦି ରଖିବି, କେଉଁଠି ରଖିବି? ତ ଫ୍ରିଜ୍ରେ ଓଭିୟସଲି ରଖିବି, କାରଣ ସବୁଦିନ ତ ଅଣ୍ଡା ତାକୁ ଦରକାର ନା। ତ ଆପଣ କ'ଣ କରିବେ ନା, ଏ ଅଣ୍ଡାକୁ ଯଦି ଫ୍ରିଜ୍ରେ ରଖିଦେବେ, ଅଣ୍ଡା ତ ଥଣ୍ଡା ହେଇଗଲା, ଖାଇବା ପାଇଁ ଖୋଲିକି ସାଙ୍ଗେ ସାଙ୍ଗେ ଭଲ ବି ଲାଗିବନି। ତାକୁ କ'ଣ କରିବେ, ଗୋଟେ ଯେକୌଣସି ଜାଗାରେ ଟିକେ ପାଣି ନେଇଯିବେ, ଅଳ୍ପ ପାଣି ଟିକେ, ଅଧ ତାଟିଏ ପାଖାପାଖି କିମ୍ବା ତାଟିଏ ପାଖାପାଖି ପାଣି ନେଇଗଲେ ଆପଣଙ୍କର ଯେତିକିଟା ଅଣ୍ଡା ଦରକାର ଖାଇବା ପାଇଁ ଇନଷ୍ଟାଣ୍ଟ, ସେତିକି ଅଣ୍ଡାକୁ ଆପଣ ଫ୍ରିଜ୍ରୁ କାଢ଼ିବେ। ସେ ଫୁଟିଲା ଗରମ ପାଣିରେ ଆପଣ ଅଣ୍ଡା ଦୁଇଟାକୁ ପକାଇଦେବେ। ପକାଇଦେଲା ପରେ ବାସ୍ ଜଷ୍ଟ ଗୋଟେ ମିନିଟ୍ କିମ୍ବା 2 ମିନିଟ୍ ତାକୁ ପକାଇ ଦେଇକି ରଖିଦେଲେ ସେ ଅଣ୍ଡା ଆପଣଙ୍କର ସାଙ୍ଗେ ସାଙ୍ଗେ ଯେମିତି ନଗଦ ଫ୍ରେଶ୍ ଅଣ୍ଡା, ସିଝା ଅଣ୍ଡା ବାହାରେ, ସେଇ ଟାଇପ୍ର ପୁରା ବାହାରିବ। ଆଉ ଆପଣମାନେ ତାକୁ ଚାଟ୍ ମସଲା, ଲଙ୍କା ଗୁଣ୍ଡ, ଲୁଣ, ବିଟ ଲୁଣ ଦେଇକି ଆପଣମାନେ ଖାଇପାରିବେ। ତ ଏଇଟା ହେଲା ମୋର ସିକ୍ରେଟ୍ ଟିପ୍ସ, କାରଣ ଫ୍ରିଜ୍ରେ ରଖିଲେ ବି ସୁଦ୍ଧା ଇନଷ୍ଟାଣ୍ଟ ଆମେ ଅଣ୍ଡା ସିଝେଇ ପାରୁନୁ। କିମ୍ବା କାହିଁକି ସିଝେଇ ପାରୁନାହାନ୍ତି ନା, ମନେକର ଆଜି ଆମେ ରଖିଲେ, ଆଜି ଫ୍ରାଇଡ଼େ, ତ ଆମେ ଅଣ୍ଡାଟା ସିଝେଇ ଦେଲେ, ଗ୍ୟାସ୍ ଆମର ଆଇଁଷ ହେଇକି ପଡ଼ିଲା, ଆମେ ତାକୁ ସଫା କରିଦେଲେ। କାଲି ମନେକର ସଟରଡେ ହେବ କିମ୍ବା ମଣ୍ଡେ ହେବ, ତ ମଣ୍ଡେରେ ତ କେହି ଲୋକ ଆଇଁଷ ଖାଇବେନି, ଆଉ ଗ୍ୟାସ୍ ତ ଆଇଁଷ କରିବେନି, କରିବ ମାନେ ତାକୁ ଧୋଇକି ପୋଛିବାକୁ ପଡ଼ିବ। ସେଥିପାଇଁ ଆଜିଠୁ ଅଣ୍ଡା ଯଦି ଆପଣ ଚାହୁଁଛନ୍ତି ଫ୍ରିଜ୍ ସବୁଦିନ ଖାଇବା ପାଇଁ, ଧର ବଡ଼ ଲୋକ କେହି ଖାଉନାହାନ୍ତି, ଛୁଆମାନଙ୍କୁ ତ ଖାଇବାକୁ ଦେବାକୁ ପଡ଼ିବ, ସେମାନଙ୍କ ପାଇଁ ପୁଣି କରିବା, ସେଇ ଝିଞ୍ଝଟରୁ ବଞ୍ଚିବା ପାଇଁ ଆପଣମାନେ ଅଣ୍ଡାକୁ ଗୋଟେ ଦିନ ସିଝେଇ ଦିଅନ୍ତୁ, ତାକୁ ଏମିତି ଷ୍ଟୋର୍ କରିକି ଫ୍ରିଜ୍ରେ ରଖିଦିଅନ୍ତୁ। ତାପରେ ତା ଫଳରେ କି ଆପଣଙ୍କର ଗ୍ୟାସ୍ ବି ଆଇଁଷ ହେବାର ନାହିଁ କି ଆପଣଙ୍କର ରେଗୁଲାର ସିଝେଇକି ଛୁଆ ଯେତେବେଳେ କହିବେ ତାକୁ ଖାଇବାକୁ ଦେବା ଟେନସନ୍ ବି ନଥିବ। ଏଇ ସିକ୍ରେଟ୍ ଜିନିଷଟା ଆପଣମାନେ ମନେ ରଖିଲେ ଆପଣମାନେ ବହୁତ ବହୁତ କାମରେ ଆସିବ। ମୁଁ ଆଶା କରୁଛି ଏଇ ଛୋଟ ଛୋଟ ଟିପ୍ସ ଆପଣମାନଙ୍କୁ ସବୁ ବହୁତ ଭଲ ଲାଗିବ। ଯଦି ଆପଣମାନଙ୍କୁ ଏଇ ଛୋଟ ଛୋଟ ଟିପ୍ସ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲରେ ଲାଗିକି ରୁହନ୍ତୁ, ବନିକି ରୁହନ୍ତୁ, ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ଆଉ ଗୋଟେ ଜିନିଷ ମୁଁ ସେୟାର କରୁଛି। ଏଠି ଯଦି ଆପଣମାନେ ଅଣ୍ଡାକୁ ଭାଜୁଛନ୍ତି, ତାହେଲେ ଟିକେ ସୋରିଷ ତେଲରେ ଏମିତି ଭାଜି ଦିଅନ୍ତୁ, କାରଣ ଆଇଁଷ ତ ଜାଣିଛନ୍ତି, ସୋରିଷ ତେଲରେ ହିଁ ଭଲ ଲାଗେ। ଅଣ୍ଡାକୁ ଏଠି ମୁଁ ଏବେ ଛଡ଼େଇକି ରଖିନେଇଛି, ତାକୁ ଟିକେ ଆମେ ଭାଜିବା ପାଇଁ। ଆଉ ଅଣ୍ଡା ଭଜାଟା କେତେ ସୁନ୍ଦର ଦେଖାଯିବ, କଲର୍ ଆସିବା ପାଇଁ ମୁଁ କ'ଣ କ'ଣ ତା ସହିତ ପକାଉଛି ଏଠି ଦେଖନ୍ତୁ। ଏବେ ଭାତ ବର୍ତ୍ତମାନ ମୋର ଏମିତି 30% କୁକ୍ ହେଇଯାଇଛି। ତାକୁ ମୁଁ ଏବେ ଗ୍ୟାସ୍ ଲଗେଇଦେଲି। ଭାତ ଅଲରେଡ଼ି ମୋର ଜଲ୍ଦି ହେଇଯିବ, ହେଇଗଲାଣି। ତାକୁ ବାସ୍ ଟିକେ ଖାଲି ଗାଳିବା ଦରକାର। କେତେ କମ୍ ସମୟରେ ମୋର ଭାତ ହେଇଗଲା ଆଉ କେତେ ଗ୍ୟାସ୍ ବି ମୋର ବଞ୍ଚିଗଲା। କଡ଼େଇଟା ଏବେ ଗରମ ହେଇଗଲାଣି। ଆମେ ଅଣ୍ଡାରେ ଟିକେ ଏମିତି ହାଲକା ଦାଗ ପକାଇଦେବା। ଅଣ୍ଡାରେ କଲର୍ ଆସିବା ପାଇଁ ଆଉ ଭଲ ସୁନ୍ଦର ଲାଗିବା ପାଇଁ ଜଷ୍ଟ ଦେଖନ୍ତୁ, ମୁଁ କେତେ ଅଳ୍ପ ଟିକିଏ ହଳଦୀ ନେଇଛି, ଏତିକି ଟିକେ। ଆଉ ଏଠି ସେମିତି ଅଳ୍ପ ଟିକେ ଲଙ୍କାଗୁଣ୍ଡ ନେଇଛି। ହାଲକା ଟିକେ ଲୁଣ ବି ଦେଇଦେବେ, ତେଲ ଆପଣଙ୍କର ଯେମିତି ଛିଟିକିକି ନ ପଡ଼ିବ। ତ ଆମେ ଏବେ ଫ୍ରାଏ କରିଦେବା। ଦେଖନ୍ତୁ, ଅଣ୍ଡା ଏବେ ଭାଜି ହେଇଯାଇଛି ଆଉ କେତେ ସୁନ୍ଦର କଲର୍ ବି ହେଇଯାଇଛି। ଅଣ୍ଡାଟା ଦେଖାଯାଉଛି ନା କେତେ ଭଲ? ପ୍ଲେନ୍ ଅଣ୍ଡା ଛାଣିଥିଲେ ଆମେ ସେଇଟା ଗୋଟେ ଟିକେ ଅଲଗା କଳା କଳା ଟାଇପ୍ର ଦେଖାଯାଇଥାନ୍ତା, ବାକି ଏତେ କଲର୍ ହିଁ ଆସିନଥାନ୍ତା। ସେଥିପାଇଁ ଦେଖନ୍ତୁ, ଅଣ୍ଡାଟା କେତେ ବଢ଼ିଆ କଲର୍ ଦେଖାଉଛି, ଲାଲ ବି ଆସୁଛି। ଏଠି ଦେଖନ୍ତୁ, ଅଣ୍ଡା ତରକାରୀ ମୋର କମ୍ପ୍ଲିଟଲି ରେଡ଼ି ହେଇଯାଇଛି। କେତେ ସୁନ୍ଦର କଲର୍ ଆସିଛି ଆଉ ତରକାରୀ ବି କେତେ ଭଲ ଲାଗୁଛି। ଆପଣମାନେ ଭାବୁଥିବେ ଗୋଟେ ଜିନିଷ ଯେ ଇଏ ତ ସବୁ କଥା କହୁଛି, ବଟ୍ ତରକାରୀ କଲାବେଳେ ଇଏ କ'ଣ ପାଇଁ ଦେଖାଉନାହିଁ। କାରଣ ମୁଁ ତରକାରୀ ଯଦି ଆପଣମାନଙ୍କ ସହିତ ସେୟାର କରିଦେବି, ତ ତାହେଲେ ଆପଣ ମୋର ଅଫିସିଆଲ ଚ୍ୟାନେଲ୍ ଯେଉଁ K2 ଫୁଡ଼ି ବ୍ଲଗ୍ ଅଛି, ସେ ଚ୍ୟାନେଲ୍କୁ ଆପଣମାନେ ଦେଖିପାରିବେନି। ତ ସେ ଯଦି ଆପଣମାନେ ଏ ତରକାରୀର ରେସିପି ଦେଖିବାକୁ ଚାହୁଁଛନ୍ତି, ଏ ତରକାରୀ ଯଦି ମୁଁ କେମିତି ବନେଇଛି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋର ଅଫିସିଆଲ ଚ୍ୟାନେଲ୍ K2 ଫୁଡ଼ି ଚ୍ୟାନେଲ୍କୁ ଆପଣମାନେ ଯାଆନ୍ତୁ। ମୁଁ ତା ଇଏ ଭିଡ଼ିଓରେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ଆପଣମାନେ ସେଠିକୁ ଯାଆନ୍ତୁ, ଯାଇକି ୟାର ରେସିପିଟା ମୁଁ କେମିତି ବନେଇଛି ଆପଣମାନେ ଦେଖନ୍ତୁ। ଆଉ ଯଦି ଚ୍ୟାନେଲ୍ ନା ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଚ୍ୟାନେଲ୍କୁ ନିହାତି ଗୋଟେ ସବସ୍କ୍ରାଇବ୍ ଆଉ ଗୋଟେ ଲାଇକ୍ କରିବାକୁ ଭୁଲିବେନି। ଏଠି ମୁଁ ବସେଇ ଦେଇଛି ଅଲରେଡ଼ି କଲରା ଆଳୁ ଭଜା, ଆଉ ସେପଟେ ବନଉଛି ଆମର ସାଲାଡ଼। ଖାଇବା ବର୍ତ୍ତମାନ ରେଡ଼ି ହେଇଗଲାଣି, ସମସ୍ତେ ଏବେ ଖାଇବେ। ଏଠି ମାମୁନି ବସିକି ତାର ସାଲାଡ଼ ବନଉଛି। ଏବେ ଦୁଇ ଜଣ ଯାକ ଆସିକି ବସିକି ଏବେ ଖାଉଛନ୍ତି। ଖାଇବା ବର୍ତ୍ତମାନ ଚାଲିଛି। ଖାଇସାରିଲା ପରେ ସେ ତାର ଯିବ ଖେଳିବାକୁ।